ଏଣିକି ଆଧାର କାର୍ଡ ଦେଖାଇଲେ ମିଳିବ ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ କେମିତି ବିକ୍ରି ହେବ ସେ ନେଇ ନୂଆ ଗାଇଡଲାଇନ୍ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଖାସ୍ କରି ଏଫ୍ଏମ୍ କଲେଜରେ ଛାତ୍ର ଆତ୍ମହତ୍ୟା ଘଟଣା ପରେ ପୂରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଖାଲି ଚର୍ଚ୍ଚା ହୋଇଥିଲା ତା ନୁହେଁ, ବରଂ କେମିତି ଜଣେ ଛାତ୍ରୀ କଲେଜ କ୍ୟାମ୍ପସକୁ ପେଟ୍ରୋଲ ନେଲେ ଓ କେମିତି ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତାହାକୁ ବି ନେଇ ତଦନ୍ତ ଚାଲିଛି। ଏହାରି ଭିତରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ କହିଛନ୍ତି, ଏଣିକି ପେଟ୍ରୋଲ ନେବାକୁ ହେଲେ ସାଙ୍ଗରେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ସାଧାରଣ ଭାବରେ ମୋଟର ପମ୍ପ, ଡଙ୍ଗା ଓ ଜେନେରେଟରରେ ପେଟ୍ରୋଲ ବ୍ୟବହାର ହୁଏ। ଯଦି ପମ୍ପ କର୍ମଚାରୀମାନେ ପେଟ୍ରୋଲ ନ ଦେବେ, ତେବେ ଏହି ସବୁ ମେସିନ୍ କେମିତି ଚାଲିବ, ତାହାକୁ ନେଇ ବି ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ପରିସ୍ଥିତିର ଗମ୍ଭୀରତାକୁ ଦେଖି ଯୋଗାଣ ମନ୍ତ୍ରୀ ଲୋକସେବା ଭବନରେ ବୈଠକ ଡାକିଥିଲେ। ଅନେକ ସମୟରେ ଦେଖାଯାଉଛି କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆତ୍ମାହୁତି ଦେଉଛନ୍ତି। ଖାସ୍ କରି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଘଟିବା ପରେ ସଚେତନ ହେଲେ ପେଟ୍ରୋଲ ଆସୋସିଏସନ। ସେଇଥିଲାଗି ତ ଖାଲି ବୋତଲରେ ଆଉ ପେଟ୍ରୋଲ ନ ଦେବାକୁ ଦାବି କରାଯାଇଛି। ତେବେ ଯେଉଁମାନେ ବୋତଲରେ ପେଟ୍ରୋଲ ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ କପି ଦେବେ ବୋଲି କୁହାଯାଉଛି। ସେପଟେ ଯୋଗାଣ ମନ୍ତ୍ରୀ ଡାକିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ, ହେଲେ କାଚ ବୋତଲରେ ପେଟ୍ରୋଲ ମିଳିବ। ପେଟ୍ରୋଲିୟମ ନିୟମ ଅନୁଯାୟୀ ସବୁ ହେବ। ଖାଲି ଏତିକି ନୁହେଁ, ବରଂ ଯେଉଁମାନେ ରାସ୍ତା କଡ଼ରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ବିକ୍ରି କରିବେ, ସେମାନଙ୍କ ବିରୋଧରେ ବି ଆକ୍ସନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। Bureau report, news 24x7।